ଆଲୋଚନା ଆରମ୍ଭ କରିବା। ରାଜ୍ୟ ସରକାର ଆଜି ଯେଉଁ ଐତିହାସିକ କଥା ବା ଐତିହାସିକ ଦିଗକୁ ଆଜି ସାମ୍ନାକୁ ଆଣିଛନ୍ତି ବୋଲି କୁହାଯାଉଛି, ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ଅର୍ଥାତ୍ ବସ୍ତି ବାସିନ୍ଦା ଯେଉଁମାନେ ଜମିକୁ ମାଡ଼ି ବସିଥିଲେ ଏବଂ ବର୍ଷ ବର୍ଷ ଧରି ସେଠାରେ ନିଜର ଝୁମ୍ପୁଡ଼ି ଘର ବା ଗୋଟେ ଗୋଟେ ଛୋଟ ଘର କରି ରହୁଥିଲେ, ସେମାନଙ୍କୁ ଜମି ପଟ୍ଟା ଦେବାର ଗୋଟିଏ ଐତିହାସିକ ନିଷ୍ପତ୍ତି। ବିଶ୍ୱରେ ଏହାକୁ ଗୋଟିଏ ଐତିହାସିକ କୁହାଯାଉଛି ଏବଂ ସାରା ଭାରତକୁ ଗୋଟିଏ ମାର୍ଗଦର୍ଶନ କଲା ଭଳି ଏହି ନିଷ୍ପତ୍ତି ଆଜି ଯାହା ଛତ୍ରପୁରରୁ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ପ୍ରକୃତରେ ବସ୍ତି ବାସିନ୍ଦାଙ୍କୁ ବଞ୍ଚିବାର ଅଧିକାର ଦେବାର ଶୀର୍ଷକରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ାଯିବ ନା ଇଏ ଭୋଟ ବ୍ୟାଙ୍କ ପଲିଟିକ୍ସର ଗୋଟିଏ ଅଂଶ ବିଶେଷ ହିସାବରେ ବୁଝିବାକୁ ପଡ଼ିବ? ଶ୍ରୀଯୁକ୍ତ ସୁଭାଷ ସିଂ ବିଜୁ ଜନତା ଦଳ ତରଫରୁ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ସାମିଲ ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୁଭାଷ ସିଂ, ଗୋଟିଏ କଥା ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ସେଇଠୁ ଆରମ୍ଭ କରିବି। ନିର୍ବାଚନୀ ବର୍ଷରେ ପ୍ରକୃତରେ ଇଏ ଗୋଟିଏ ନିର୍ବାଚନୀ ରଣକୌଶଳ ନା ବସ୍ତି ବାସିନ୍ଦାଙ୍କର ଭାଗ୍ୟକୁ ବଦଳାଇବା ବା ସେମାନଙ୍କୁ ବଞ୍ଚିବାର ଅଧିକାର ସହିତ ଆଗକୁ ବଢ଼ାଇବା ପାଇଁ ଏ ନିଷ୍ପତ୍ତି ଉଦ୍ଦିଷ୍ଟ ବୋଲି କୁହାଯିବ?
ମୁଁ ଆପଣଙ୍କୁ ପ୍ରଶ୍ନ ଗୋଟେ କଥା ଦେବି। ଭାରତବର୍ଷର ପ୍ରଖ୍ୟାତ ଶିକ୍ଷାବିତ୍ ଗୌତମ ଭଟ୍ଟ, ଯିଏ ଏଇ ଅର୍ବାନ ପୁଅର, ଯେଉଁମାନେ ସହରାଞ୍ଚଳ ଗରିବ ଲୋକ ଯେଉଁ ରହନ୍ତି, ତାଙ୍କ ଉପରେ ଗବେଷଣା କରନ୍ତି, ଲଢ଼ନ୍ତି, ବକ୍ତବ୍ୟ ଦିଅନ୍ତି, ସେ ବି ଆଜି ଅତିଥି ଥିଲେ। ଡକ୍ଟର ଗୌତମ ଭଟ୍ଟ ସେ ତାଙ୍କ ବକ୍ତବ୍ୟରେ ଏଇ କଥା ବି କହିଥିଲେ, କୌଣସି ଆର୍ଥିକ ବିକାଶକୁ ଯଦି ସବୁଠୁ ତଳ ସ୍ତରରୁ ଆରମ୍ଭ କରାଯାଏ ଆଉ ତାକୁ ରାଜନୈତିକ ଆଖ୍ୟା ଦିଆଯାଏ, ତାହେଲେ ସେ କଥାର କିଛି ଅର୍ଥ ନଥାଏ। ଏଇଟା କିଏ କ୍ଷମତାରେ ଆଜି ଅଛି, କାଲି କ୍ଷମତା ଚାଲିଯିବ, ଅନ୍ୟ କିଏ କ୍ଷମତାରେ ଆସିବ। ବ୍ୟବସ୍ଥା ପରିବର୍ତ୍ତନ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନଶୀଳ ଅଛି। କିନ୍ତୁ ଗୋଟିଏ ବିଧି ବ୍ୟବସ୍ଥାକୁ ଯେଉଁମାନେ ସମାଜର ସବୁଠୁ ତଳେ ଅଛନ୍ତି, ଏ ଦୁନିଆକୁ ଯିଏ ଗଢ଼ୁଛନ୍ତି, ଯାହାର ଭିତ୍ତିଭୂମିରେ ମୁଁ ଆପଣଙ୍କୁ ଉପସ୍ଥାପନ କରିଛି, କାରଣ ମୁଁ 30 ବର୍ଷ ଧରି ଓଡ଼ିଶା ବସ୍ତି ମହାସଂଘ ସଂଘର୍ଷ କରି ମୃତ୍ୟୁ ପାଖରୁ ଏଠି ଆପଣଙ୍କ ପାଖରେ ବସିଛି। ଏଟା ବହୁ ସଂଘର୍ଷ ମୋତେ ଦେଇ ମୁଁ ଆସିଛି। ମୋର ଅଭିଜ୍ଞତା ଭିତରେ କହୁଛି, ଆଜି ଆପଣ ଦେଖିବେ, ଆଜି ଯେଉଁମାନେ ଦେଶକୁ ଗଢ଼ୁଛନ୍ତି, ତିଆରି କରୁଛନ୍ତି, ଦେଶର ବିକାଶରେ, ସହରାଞ୍ଚଳର ବିକାଶରେ ଯାହାର ପ୍ରମୁଖ ଭୂମିକା ଅଛି, ଯେ 60 ଭାଗ ଜିଡିପି କି ଦଉଛନ୍ତି ଅବଦାନ, ତାଙ୍କ ପାଇଁ ଆମ ଦେଶ ଖର୍ଚ୍ଚ କରୁଛି 70 ବର୍ଷ ସ୍ୱାଧୀନତା ପରେ ବି 2%। ଏଇଟା ହଉଛି ସବୁଠୁ ଭୟଙ୍କର ଚିତ୍ର ଏବଂ ତାକୁ ଲିଗାଲ ରାଇଟ୍ ନାହିଁ। ସବୁଦିନ ତାପରେ ଖଣ୍ଡା ଝୁଲୁଛି, ଉଚ୍ଛେଦର ଖଣ୍ଡା, ଏବଂ ସେ ବ୍ୟାଙ୍କ ଋଣ ପାଇପାରୁନି, ତା ପିଲା ଲିଗାଲ ହେୟାର ପାଇପାରୁନି, ତା ପିଲା ସାର୍ଟିଫିକେଟ ପାଇପାରୁନି, କୌଣସି ରେସିଡେନ୍ସିଆଲ ସାର୍ଟିଫିକେଟ ପାଇପାରୁନି। ଏଇ ଯୋଉ ଭୟଙ୍କର ସ୍ଥିତି, ଆକୁ ଗୋଟେ ଆଇନଗତ ଦିଗ ଦେବାରେ, ଆଇନଗତ ମାନ୍ୟତା ଦେବାରେ, ଯାହାକୁ କହୁଛି ଇଂଲିଶରେ ଲିଗାଲ ରାଇଟ୍, ଏଇଟା ଗୋଟେ ନୂଆ ଇତିହାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଛନ୍ତି।
ଇଏ ସେମାନଙ୍କ ଜୀବନ ଧାରଣର ମାନ ବଦଳାଇବ।
ଆକୁ ବିନା ଆକୁ ରାଜନୈତିକ ଆଖ୍ୟା କିଏ ଦେଇପାରେ? ଗୋଟେ ତଳସ୍ତର ଅର୍ଥନୀତିକୁ ବିକଶିତ କରିବାରେ, ତା ଫାଉଣ୍ଡେସନକୁ ଡେଭଲପ କରିବାରେ, ଭିତ୍ତିଭୂମି ଇକୋନୋମିକୁ ଡେଭଲପ କରିବାରେ ଏଇଟା ଗୋଟେ ନୂଆ ଏବଂ ଐତିହାସିକ ପଦକ୍ଷେପ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଏ ନିଷ୍ପତ୍ତି ବା এই କାର୍ଯ୍ୟକ୍ରମ ବା এই ଯୋଜନା ପ୍ରକୃତରେ ସମାଜର ସେଇ ଗରିବ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ଆବଶ୍ୟକ ଥିଲା, ଯେଉଁମାନଙ୍କର ସମାଜରେ ଆବଶ୍ୟକତା ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏଁ ପଡୁଛି। ସମସ୍ତେ ସେମାନଙ୍କୁ ବ୍ୟବହାର କରିଛନ୍ତି ବା ସମସ୍ତେ ସେମାନଙ୍କର ଆବଶ୍ୟକତାକୁ ଅନୁଭବ କରିଛନ୍ତି, କିନ୍ତୁ କେବେ ବି ସେମାନଙ୍କୁ ଅଧିକାର ଦେବାକୁ ସମସ୍ତେ ପଛଘୁଞ୍ଚା ଥିଲେ। ଆଜି ସରକାର ଆଗକୁ ଆସିଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ଗରିବ ଲୋକଙ୍କର ଆଜି ଯେଉଁମାନେ ସ୍ୱାଧୀନତାର 70 ବର୍ଷ ଭିତରେ ଗୋଟେ ପକ୍କା ଛାତ ପାଇନାହାନ୍ତି, ତାଙ୍କୁ ନିଶ୍ଚିତ ମିଳିବା ଦରକାର, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଜଣେ ମୌଳିକ ଭାବେ ଗୋଟେ ଲୋକ ତାର ନିଜର ଭିତ୍ତିଭୂମି, ନିଜର ଘର ଦ୍ୱାର, ନିଜର ବାସଭୂମିକୁ ଛାଡ଼ିକି, ଜନ୍ମସ୍ଥାନ ଛାଡ଼ି ଯେତେବେଳେ ମାଇଗ୍ରେସନ କରେ, ତାର କ'ଣ ପାଇଁ ସେ ମାଇଗ୍ରେସନ କରେ, ଇଏ ହେଉଛି ମୌଳିକ କଥା। 20 ବର୍ଷ ଧରି, 18 ବର୍ଷ ମୁଖ୍ୟମନ୍ତ୍ରୀ ଧରି ରାଜ୍ୟର ଶାସନ କରୁଛନ୍ତି ବିଜୁ ଜନତା ଦଳ। ଆପଣ ଦେଖିବେ, ଇଏ 20 ବର୍ଷ ଭିତରେ ଯେତେବେଳେ 2000 ମସିହାରେ ଆମର 15% ପପୁଲେସନ ଥିଲା ଅର୍ବାନ ଏରିଆରେ, ବର୍ତ୍ତମାନ 31.7। କାହିଁକି ଇଏ ହେଇଛି? ଆଜି ଯୋଉ କଥା କହୁଛନ୍ତି ଯେ ଐତିହାସିକ ନିଷ୍ପତ୍ତି, ଆପଣ ମୌଳିକ ଭାବରେ ନିଜର ମା ବାପା ଭିଟା ମାଟି ଛାଡି ଗୋଟିଏ ଲୋକ ସହରକୁ ଆସେ ଏବଂ ସେଠି ଯୋଉ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କରେ, ତାର କାରଣ କଣ? ତାର ମଞ୍ଜି ଯଦି ଖୋଜିବା, ତା ଜନ୍ମସ୍ଥାନରେ ସେ କର୍ମସଂସ୍ଥାନ ପାଇପାରିଲା ନାହିଁ, ବାଧ୍ୟ ହେଲା ତା ପିଲା କୁଟୁମ୍ବ ଚଲେଇବା ପାଇଁ ସେ ଭୁବନେଶ୍ୱର, କଟକ ଭଳି ବଡ ବଡ ସହରକୁ, ଅର୍ବାନ ସହରକୁ ବି ମଧ୍ୟ ଆସିବା ପାଇଁ।
ଆଜି ସେମାନଙ୍କର ସ୍ଥିତି ବଦଳିବ?
ଦ୍ୱିତୀୟ କଥା ଦେଖନ୍ତୁ, ଦ୍ୱିତୀୟ କଥା ଦେଖନ୍ତୁ, ବିଜୁ ଜନତା ଦଳ କେବଳ ଭୋଟ ରାଜନୀତି କରିଛି, ଭୋଟରେ ସଫଳତା ପାଇଛି।
ଆଜି ସେମାନଙ୍କର ସ୍ଥିତି ବଦଳିବ?
ତାର କାରଣ ସିଏ ଯେତେବେଳେ ଆପଣ ଦେଖନ୍ତୁ ଚାରୋଟି, ଇଏ ହେଉଛି ନବୀନ ବାବୁଙ୍କର ଯେତେବେଳେ ଏ ଯୋଉ ଅର୍ବାନ ଇଲେକ୍ସନ, ଇଏ ହେଉଛି ପଞ୍ଚମ ପାଳି।
ଆଚ୍ଛା।
ଆପଣ 2012ରେ ଯେତେବେଳେ ଆସିଲା, ଯେତେବେଳେ 2012ରେ ନିର୍ବାଚନ ଆସନ୍ନ ହେଲା, ସେତେବେଳେ Slum Dwellers Property Right Act ଆସିଲା ବିଧାନସଭାରେ। ସିଏ ବିଧାନସଭାରେ ଶୀତଳ ଭଣ୍ଡାରରେ ପଡି ରହିଲା। ଯେତେବେଳେ ବର୍ତ୍ତମାନ ନିର୍ବାଚନ ପ୍ରୋସେସ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ସଜେସନ ଅବଜେକ୍ସନ ଆସିଛି, ହିୟରିଂ ଆରମ୍ଭ ହେଇଛି ମନ୍ତ୍ରୀଙ୍କ କୋର୍ଟରେ, ଏଇ ସମୟରେ ଟାଇମିଂ କରିବା ପାଇଁ ଏଠି ଯୋଉ ଆସିଲେ ଟାଟା ଟ୍ରଷ୍ଟ 2 ମାସ ତଳେ କଲା, କି ବୈଷୟିକ ସହାୟତା ଦେଲା? ଆଜି ଯୋଉ ଡ୍ରୋନ୍ ଚିତ୍ରଟି ଆପଣ ଦେଖିଲେ, ନାଇଁ ନାଇଁ, ଆପଣ 2000 ଲୋକଙ୍କୁ ଏବେ ବି ଆପଣ ଯଦି ଦେଖିବେ, ଯୋଉ କୋଣାର୍କରେ ଜମି ଦିଆଯାଇଛି, ଯୋଉ କୋଣାର୍କର ଦିଆଯାଇଛି, କୋଣାର୍କରେ not final ପଟ୍ଟା।
2000 ଲୋକଙ୍କୁ 2000 ଲୋକଙ୍କୁ ସାର୍ ଯେତେବେଳେ ଜମି ପଟ୍ଟା ଦିଆଯାଉଛି। ଆଚ୍ଛା।
ସେଠି ଡ୍ରୋନରେ ଦେଇଛନ୍ତି, ନିଶ୍ଚିତ ଦବାରେ ମୋର ଅସୁବିଧା ନାହିଁ, କିନ୍ତୁ ଯୋଉ ନାଇଁ ନାଇଁ, ଆପଣ ଦେଖନ୍ତୁ ସ୍ୱୟଂ ବାବୁ, ମତେ ଟିକେ ଦିଅନ୍ତୁ ସମୟ।
ହଁ, କିନ୍ତୁ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ସାର୍। ସାର୍, ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି କିନ୍ତୁ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି।
ନାଇଁ ନାଇଁ, ଆପଣ ଦେଖନ୍ତୁ, ନାଇଁ, ଇଏ ପ୍ରକ୍ରିୟା ନୁହେଁ, ଇଏ ନିଷ୍ପତ୍ତି ମଧ୍ୟ, ଇଏ ହଉଛି ଭୋଟ ରାଜନୀତିର ଏକ ପ୍ରକ୍ରିୟା।
ଆଚ୍ଛା, ହଁ,
ଇଏ ଯେତେବେଳେ ହିୟରିଂ ଆରମ୍ଭ ହେଇଛି, ଆଉ 7 ମାସ ଅଛି, 7 ମାସ ଭିତରେ ନିର୍ବାଚନ ସରିବ।
ଓକେ ସାର୍, ମୁଁ ଗୋଟିଏ ସେକେଣ୍ଡ ଆପଣଙ୍କୁ ମୁଁ ବୁଝିବି ଓକେ ସାର୍, ଠିକ ଅଛି ସାର୍। ଭୋଟ ରାଜନୀତିକୁ ଯେତେବେଳେ ଆପଣ ପଶୁଛନ୍ତି, ଯେତେବେଳେ ଗୋଟିଏ ବସ୍ତି ବାସିନ୍ଦା ସକାଳୁ, ଆଜ୍ଞା,
ତେଣୁ ମୋ କହିବା କଥା ଯୋଡ଼ିଏ କଥା ଆପଣଙ୍କୁ ସ୍ୱୟଂ ବାବୁ କହିଲି ମୁଁ, ଭୋଟ ଏଠି ସହରରେ ଯୋଉ ବଢିଲା ପପୁଲେସନ ବଢିଲା, Yes,
ଗୋଟେ ମାଇଗ୍ରେସନ ଆପଣ ଉଠାଉଛନ୍ତି, ଆଉ ଗୋଟିଏ ହେଉଛି vote bank politics କଥା। ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ମୁଁ ତାର ଉତ୍ତର ଅଛି, ଶୁଣନ୍ତୁ। ମୁଁ ଭାବୁଛି ସମୀର ବାବୁଙ୍କୁ ମୁଁ ନିବେଦନ କରିବି ଟିକେ ଏ ସମ୍ପର୍କରେ ଭିତରକୁ ଯାଆନ୍ତୁ। ଭିତରୁ କ'ଣ, ଯୋଉଠି ସଭ୍ୟତାର ବିକାଶ ହଉଛି, ରାସ୍ତା ଘାଟ କୋଠା ବାଡ଼ି ବିଲ୍ଡିଂ ଠୁ ଆରମ୍ଭ କରି ଗୋଟା ସହର
ଗାଁ ଛାଡି ପଳେଇ ଆସୁଛନ୍ତି।
ସାର୍ ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ମହାନ୍ତି ଗୋଟେ ମିନିଟ।
ସହର ସହର, ମୁଁ କହିସାରେ, ଆପଣ କହିଲା ମୁଁ କହିସାରେ, ମୁଁ କହିସାରେ।
ହଁ, ଶ୍ରୀଯୁକ୍ତ ସୁଭାଷ ସିଂ ପ୍ଲିଜ। ହଁ ହଁ,
ଏ ଯୋଉ ଭିତ୍ତିଭୂମିର ଯେତେବେଳେ ବିକାଶ ହଉଛି, ସେଥିରେ କାମର ଆବଶ୍ୟକତା ପଡୁଛି। ଲୋକ ଯୋଉଠି ଇକୋନୋମିକ ସର୍ଭାଇଭ, ବୋଧେ ଡେଫିନେସନ, ଯେହେତୁ ମୁଁ ଭାବେ ଯେ ସମୀର ବାବୁ ବୋଧେ ଶ୍ରମିକ ଆନ୍ଦୋଳନ ସହିତ ଟିକେ କମ୍ ତାଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ସେ ସେଇଟାକୁ ଅନୁଭବ କରିପାରୁନାହାନ୍ତି। ଇକୋନୋମିକ ଭାଇବିଲିଟି ଯୋଉଠି ଅଛି, ଗୋଟା ଦେଶରୁ ଏ ଦେଶରୁ ସେ ଦେଶ, ଏ ରାଜ୍ୟରୁ ସେ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା, ଯୋଉଠି ଲୋକଙ୍କର କାମ ପାଇବେ, ଅଧିକ ମଜୁରୀ ପାଇବେ, ସୁବିଧା କାମ 30 ଦିନ ପାଇବେ, ଲୋକ ସେଠିକି ଯିବେ।
ଆଚ୍ଛା
ତାକୁ ମାଇଗ୍ରେସନ କହିଦେବା, ଇଏ ସରକାର ବିଫଳତା ପାଇଦେଲା। ଆଉ ସବୁ ବିକାଶକୁ ଯଦି ରାଜନୈତିକ ଗନ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଦେଖୁଛି, ସେଇଟା ହେଉଛି ଦୁର୍ଭାଗ୍ୟ ଏ ଜାତି ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ।
ଆଚ୍ଛା,
ପ୍ରତ୍ୟେକ କଥାରେ ରାଜନୈତିକ ଗନ୍ଧ। ଆଜି ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି, ଇଏ ହେଉଛି ମାଇଗ୍ରେସନ ସମ୍ପର୍କରେ କହିଲେ।
ଓକେ,
ଦ୍ୱିତୀୟ କଥା କହିଲେ, ଇଏ ଆଇନ ଭୋଟକୁ ବିଚାର କରି ଜାଣିବା ଦରକାର। ଏକରେ କେବେ ଆଇନଗତ ବହୁତ ଘାତ ପ୍ରତିଘାତ ମଧ୍ୟ ଦେଇ ମୁଁ ତ ଲଢୁଛି 30 ବର୍ଷ ଦେଇ ସମ୍ପର୍କରେ, ଆପଣ ମୋତେ ପରିଚୟ ଦେଇଛନ୍ତି, ସେଇ ଲଢ଼େଇର ପରିଚୟ ଭିତରେ ମୁଁ ଅଛି ଏଠି। 97 ମସିହାରେ ପାର୍ଲାମେଣ୍ଟର ଡ୍ରାଫ୍ଟ ବିଲ୍ ଆସିଥିଲା, କିନ୍ତୁ ବସ୍ତି ଉପରେ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ଷ୍ଟ୍ରିଟ୍ ଭେଣ୍ଡର ଉପରେ ହେଲା, 2004ରେ ଷ୍ଟ୍ରିଟ୍ ଭେଣ୍ଡର ଉପରେ ଆସିଲା, ଏ ପଲିସି ତିଆରି ହେଲା, ତାପରେ ଆକ୍ଟ ହେଇଗଲା, ଷ୍ଟ୍ରିଟ୍ ଭେଣ୍ଡର ଇମ୍ପ୍ଲିମେଣ୍ଟେସନ ହେଇଗଲା, ରାଜ୍ୟ ସରକାର ବି ତାପରେ ପଲିସି ତିଆରି କଲେ।
ଆଜ୍ଞା
କିନ୍ତୁ ସ୍ଲମ୍ ଡେଭଲପମେଣ୍ଟ ଭାରତବର୍ଷରେ କୋଉଠି, କୋଉ ଦେଶରେ, କୋଉ ରାଜ୍ୟରେ ବା ଆକୁ ଗୋଟେ ନୂଆ ରୂପ ଦିଆଯାଇ ପାରିଲା ନାହିଁ।
ଆଚ୍ଛା,
ଆଜି ଯୋଉ କଥା କହିଛନ୍ତି, ନର୍ମାନ ଫଷ୍ଟର ଯୋଉଟା କହିଛନ୍ତି, ତାଙ୍କର ଟେକ୍ନିକାଲ ସପୋର୍ଟ ଫାଉଣ୍ଡେସନ ଆଜି ଦଉଛି, ଟାଟା ଟ୍ରଷ୍ଟ ଦଉଛି। ଟାଟା ଟ୍ରଷ୍ଟ ଏଠି ଓଡ଼ିଶାରେ ସ୍ୱାଧୀନତା ପରଠୁ ତାର ବିଭିନ୍ନ ବିକାଶମୂଳକ କାମରେ ବା ତାର ବିଜନେସ୍ କରିବାରେ, ଷ୍ଟିଲ୍ ପ୍ଲାଣ୍ଟ କରିବାରେ ସମ୍ପୃକ୍ତ।
ଓକେ, ଠିକ ଅଛି। ହଁ,
ସିଏ ଯଦି ଆଜି ବମ୍ବେ ଭଳିଆ ଜାଗାରେ 10ଟି ପୂର୍ବାଞ୍ଚଳ ରାଜ୍ୟ ଯାଉଥିଲେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଇଁ, ସେଠି 1000 କୋଟି ଟଙ୍କା ବିନିଯୋଗ କରି ରାଜ୍ୟ ସରକାର ତାକୁ ଭିତ୍ତିଭୂମି ଯୋଗାଇ ଦେଇ, ଜମି ଯୋଗାଇ ଦେଇ, ଆମେ ତାକୁ କହିବା ଆଜି ଲ୍ୟାଣ୍ଡ ପାଇଁ, ସେ ଯୋଉ ବସ୍ତି ପାଇଁ ଟେକ୍ନିକାଲ ସପୋର୍ଟ ଦଉଛି।
ନାଇଁ, ଠିକ ଅଛି। ସେ କ୍ୟାନ୍ସର ଇନଷ୍ଟିଚ୍ୟୁଟ ସେ ନାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ହଁ, ଠିକ ଅଛି।
ଆଉ ଡ୍ରୋନ୍ କ୍ୟାମେରା କଥା ଯୋଉଟା କହୁଥିଲେ ସମୀର ବାବୁ,
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ଏଠି ସମୀର ମହାନ୍ତି ଗୋଟିଏ ପ୍ରଶ୍ନ ଉଠାଇଲେ ଯେ ଯୋଉ ଜମି ପଟ୍ଟା ଦିଆଯାଉଛି ଫାଇନାଲ ଜମି ପଟ୍ଟା, ସେଥିରେ ଆଉ କୌଣସି ପ୍ରକାର ଡିସ୍ପ୍ୟୁଟ ନାହିଁ।
ଆପଣ ସେଟା ଫାଇନାଲ ଜମି ପଟ୍ଟା, ଯାହା ଭିତ୍ତିରେ ସେ ଋଣ କରିପାରିବ, ଯାହା ଭିତ୍ତିରେ ସେ ଆଇନଗତ ମାନ୍ୟତା ପାଇବ, ଯାହା ଭିତ୍ତିରେ ସେ ଲାଇଭଲିହୁଡ ଯାହା କୁହନ୍ତି ନିଜର ଆର୍ଥିକ ବିକାଶ କ୍ଷେତ୍ରରେ ଗୋଟେ ନୂଆ ରୂପରେଖା ଠିଆ ହେଇପାରିବ।
ଓକେ, ମୁଁ ଗୋଟେ ମୂଳ ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂ ଆଣିବାକୁ ଚାହିଁବି, ସେ ଉପରେ ମୁଁ ବର୍ତ୍ତମାନ ଡିବେଟକୁ ଆଗକୁ ବଢାଇବି। ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଯେତେବେଳେ ଆପଣ ଏଠି ଦେଖୁଥିଲେ, ମୁଁ କିଛିଟା ପ୍ରଶ୍ନ ରଖିଥିଲି, ସେ ପ୍ରଶ୍ନ ଭିତରେ ଗୋଟେ ପ୍ରକୃତ ଆସୁଥିଲା, ପ୍ରକୃତ ହିତାଧିକାରୀକୁ ଚିହ୍ନଟ କରି ବସ୍ତି ଉପଯୁକ୍ତ ବା ଯିଏ ନିହାତି ଆବଶ୍ୟକ କରୁଛି ସେଇ ବସ୍ତି ବାସିନ୍ଦାଙ୍କୁ ଦିଆଯାଇ ପାରିବ କି ଜମି ପଟ୍ଟା? କାରଣ ଆମେ ଆଜି ବି ଦେଖୁଛୁ ଅନେକ ଗୁଡ଼ିଏ ବସ୍ତି ଅଛି ଯେଉଁଠି ପ୍ରଭାବଶାଳୀ ଲୋକମାନେ ସେ ଜମିକୁ ମାଡ଼ି ବସିଛନ୍ତି ଏବଂ ସେଠି ଗୋଟିଏ ଗୋଟିଏ ବସ୍ତି ଚାଲିଛି।
ଏକ ମୁଁ ଆପଣଙ୍କର ଯୋଉ ପ୍ରଶ୍ନ ଉଠେଇଛନ୍ତି, ମୁଁ ଯେହେତୁ ସେ ଆନ୍ଦୋଳନ ସହିତ ଦୀର୍ଘ ଦିନ ଧରି ମୁଁ ସମ୍ପୃକ୍ତ, 3 ଦଶନ୍ଧି ଧରିକି, ସେ କଥାରେ ବାସ୍ତବତା ଅଛି, ଆପଣ ଏଇଟା ଉପସ୍ଥାପନ କରିଛନ୍ତି, ଦୁଇ ମତ ମୁଁ ନୁହଁ।
ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଯୋଉ ଆଇନଗତ ଦିଗତା ଆସୁଛି, ଆର ଗୋଟେ ରେଗୁଲେସନ ଆସୁଛି, ଯୋଉଠି ନାହିଁ ସେଠି ବସ୍ତି ଗଢ଼ି ଉଠି ପାରିବ ନାହିଁ ଏବଂ ଯିଏ ମାଫିଆ ମାନେ ଚାହିଁବେ ଯୋଉଠି ଦଖଲକୁ ନେଇଯାଇପାରିବେ, ସେ ସ୍ଥିତି ଆସିପାରିବ ନାହିଁ।
ଆଜ୍ଞା, ଆଚ୍ଛା, ଯୋଉଠି ବସ୍ତି ଅଛି, ଯୋଉଠି ମାଡ଼ି ବସିଛନ୍ତି
ନମ୍ବର ଯୋଉଠି ମାଡ଼ି ବସିଛନ୍ତି ସରକାରଙ୍କର, ସେଠି ଆପଣ ଦେଖନ୍ତୁ ଆଇନଗତ ଦିଗ ଦେଖନ୍ତୁ, ମ୍ୟୁନିସିପାଲିଟି ଏନ୍ଏସି ମ୍ୟୁନିସିପାଲିଟିରେ ଗୋଟେ ପ୍ରକାର ଆଇନ ଆସିଛି, କର୍ପୋରେସନରେ ସରକାର ବିକଳ୍ପ ଭାବରେ ରାସ୍ତା ଘାଟ ବିକାଶକୁ ଦେଖିକି ତାଙ୍କୁ ବିକଳ୍ପ ଥଇଥାନ କରୁଛନ୍ତି ଏବଂ ସେଠି ଲ୍ୟାଣ୍ଡ ଫର ଲ୍ୟାଣ୍ଡ କୋଉଠି ଏନ୍ଏସି ଏରିଆରେ ଯୋଉ ଲ୍ୟାଣ୍ଡରେ ଆପଣଙ୍କର ଆବଶ୍ୟକତା ନାହିଁ।
ମ୍ୟୁନିସିପାଲିଟି, Right,
This is the definition. Municipality ମଧ୍ୟ ସେୟା, କର୍ପୋରେସନ ମାନଙ୍କର ଅଛି।
ଆମେ କେବଳ ଗୋଟେ ଆମେଣ୍ଡମେଣ୍ଟ ପାଇଁ ନିବେଦନ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ। କ'ଣ ନା ଧରନ୍ତୁ କଟକ ସହର 1000 ବର୍ଷ ସହର, କିଛି 50 ବର୍ଷ 100 ବର୍ଷ ଧରି ଗୋଟେ ଜାଗାରେ ଲୋକ ଅଛନ୍ତି, ତମକୁ କିଛି କୌଣସି କାମରେ ସେ ଲ୍ୟାଣ୍ଡ ଲାଗିପାରିବ ନାହିଁ। ତାଙ୍କୁ ତମେ ଲ୍ୟାଣ୍ଡ ଫର ଲ୍ୟାଣ୍ଡ ତାଙ୍କୁ ପଟ୍ଟା ସେଥିରେ ଦିଆଯାଉ। ତାଙ୍କୁ ଥଇଥାନ କରିବା ପାଇଁ ଦୁଇ ତାଲା ତିନି ତାଲା ବିଲ୍ଡିଂ ନ ଦେଇ ସେ ଜାଗାଟା ତାଙ୍କୁ ଦିଆଯାଉ। ଆମେଣ୍ଡମେଣ୍ଟ ପାଇଁ ଆମେ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବା ପାଇଁ ପଦକ୍ଷେପ ନେଇଛନ୍ତି।
କିନ୍ତୁ ସେଇଠି ପ୍ରଶ୍ନ ଉଠିବ, ଯେତେବେଳେ ଭୁବନେଶ୍ୱର କଟକରେ ଯୋଉ ଲୋକମାନେ ଜାଗା ମାଡ଼ି ବସିଛନ୍ତି ବା ଯୋଉମାନେ ଇକୋନୋମିକ ୱିକର ସେକ୍ସନର ନୁହନ୍ତି, ପ୍ରକୃତ ହିତାଧିକାରୀ ଯୋଉମାନେ, ସେମାନଙ୍କୁ ଚିହ୍ନଟ କରି ଦିଆଯାଇ ପାରିବ କି ନାହିଁ ବା ସରକାରୀ ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀ ପାଇପାରିବେ?
ଶୁଣ ଟିକେ ସେଇ ଉତ୍ତର ଦଉଛି ମୁଁ। ତାର ଯୋଉ ପାର୍ଟ କରେକ୍ଟଲି କହିଲି। ଆକୁ ଆପଣ ଦୁଇଟା ବଡ଼ ପ୍ରଶ୍ନ ସେଠି ଆଣିଛନ୍ତି, ପ୍ରକୃତ ହିତାଧିକାରୀ ପାଇବେ କି ନାହିଁ ଏବଂ ଏଥିରେ ରାଜନୈତିକ ଗନ୍ଧ ନିର୍ବାଚନକୁ ଆଖି ଆଗରେ ପଶି ଆସିବ କି ନାହିଁ, ହଁ ପଶି ପାରିବ କି ନାହିଁ, ଏ ପ୍ରଶ୍ନ ଉଠେଇଲେ।
ନାଇଁ, ଆପଣଙ୍କ ଦଳର କର୍ମୀ ଆଉ ନେତାମାନଙ୍କୁ ଦିଆ ନଯାଉ। ଆଜ୍ଞା।
ଦେଖନ୍ତୁ, ଏକରେ ଏ ବିଧି ବ୍ୟବସ୍ଥା ଯାହା ବର୍ତ୍ତମାନ ଆଉ ଯେଭଳି ଜୁଡ଼ିସିଆଲ ବ୍ୟବସ୍ଥା ଆକ୍ଟିଭଲି ରୋଲ୍ ପ୍ଲେ କରୁଛି, ଏଟା ଆଇନଗତ ଦିଗ ଥରେ ପାଇଗଲା ପରେ ଜଣେ କିଏ ବସ୍ତି ବାସିନ୍ଦା ଗଭର୍ଣ୍ଣମେଣ୍ଟରେ ୟାର୍ଡ ଷ୍ଟିକ୍ ସମୀର ବାବୁ କରେକ୍ଟଲି ବି କହୁଥିଲେ, ତାର ସମସ୍ତ ରୁଲ୍ ଆଣ୍ଡ ଫ୍ରେମ୍ ଆସୁଛି।
ଆଜ୍ଞା। ଓକେ। ହଁ।
ଏ ସାଙ୍ଗେ ସାଙ୍ଗେ ଆଜି ଘୋଷଣା ହେଇଗଲା, କାର୍ଯ୍ୟକାରୀ ହେଲା ଏବଂ ତାର ଆସୁଛି। ଏବଂ 1 10 ଲକ୍ଷ ପରିବାର ଯୋଉଥିରେ 2500 ବସ୍ତିର ସମ୍ପୃକ୍ତି ଏଥିରେ ରହିବ, ସେଥିରେ ଆକୁ କଡ଼ାକଡ଼ି ଭାବରେ, ଏଟା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ, ଆସିବାର ସୁଯୋଗ ନାହିଁ।
ଆଚ୍ଛା। ଓକେ। ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି। ଓକେ, ଠିକ ଅଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରକୃତ ହିତାଧିକାରୀ ପାଇବେ, ଦଳୀୟ ନେତା କର୍ମୀ ପାଇବେ ନାହିଁ, ପ୍ରତିପତ୍ତିଶାଳୀ ଲୋକ ପାଇବେ ନାହିଁ ଯେଉଁମାନେ ଜାଗା ମାଡ଼ି ବସିଛନ୍ତି। କାରଣ ଆପଣ ବି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଦେଖୁଥିବେ କେଉଁଭଳି ଭାବରେ ସ୍ଥିତି ଆଜିର ଦିନରେ ରହିଛି।
ଆପଣ ଦେଖନ୍ତୁ ସ୍ୱୟଂ ବାବୁ, ଯେତେବେଳେ ଏ ଜନହିତ କରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣ ରାସନ କାର୍ଡ ବଣ୍ଟା ବେଳେ କଟକ ମେୟର ନେଇଗଲେ ନା ନାହିଁ? ଆପଣ ଦେଖିଛନ୍ତି, ଏଠି ଜଣେ ବିଧାୟକଙ୍କର ପତ୍ନୀ ନେଇଗଲେ କନ୍ଧମାଳର। ତ ମୋ କହିବା କଥା କିଛି ଏଥିରେ ଏଠି ଯୋଉ ସ୍ଲମ୍ ଡୁଏଲର୍ସ ପାଇଁ ଗଧିଆଖାଲ, ମଇଁଷିଆଖାଲ ମୋ ଘର ପାଖ, ସେଠି ଆମେ ପ୍ରେସ୍ କନଫରେନ୍ସ କରି କହିଲୁ, ଯୋଉଥିରେ ଯିଏ ଡେପୁଟି ମେୟର ଏବେ ଯିଏ ଅଛନ୍ତି, ସିଏ ତାଙ୍କ ପରିବାରର ଆନ୍ଧ୍ରରେ ରହୁଥିବା ଲୋକ 11 ଜଣଙ୍କୁ ଦେଇଥିଲେ। ତ ମୋ କହିବା କଥା, ଆଜି ବି ସେ କଥା ଯେତେବେଳେ ଆଲୋଚନା ଭିତରକୁ ଆସିଲା, ତାପରେ କ୍ୟାନସଲ ହେଲା ପରେ ପୁଣି ତାପରେ ଆହୁରି ସରକାରୀ ଚାକିରି କରିଥିବା ଲୋକ ଏବେ ନେଇଛନ୍ତି ନା ନାହିଁ ସୁଭାଷ ବାବୁ କହିବେ।
ଆଚ୍ଛା,
ସେ କଥା ନିଶ୍ଚିତ ରୂପେ ଯେତେବେଳେ ଯିଏ ନିଜ ଦଳର ଦଳୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଲା, ଏ କଥା ନିଶ୍ଚିତ ରୂପେ ସେଥିରେ ଆସିବ।
ଏଠି ବସ୍ତି ବାସିନ୍ଦାଙ୍କର ସ୍ୱାର୍ଥ ବି ରହିଛି।
ଆପଣ ଦେଖନ୍ତୁ, ଦ୍ୱିତୀୟ କଥା ସ୍ୱୟଂ ବାବୁ, ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯୋଉ କଥା କହୁଛନ୍ତି ଐତିହାସିକ, ମୁଁ ସେ ଐତିହାସିକ ରୂପ ଦେଶର ପ୍ରଥମ ଯୋଉ କହୁଛନ୍ତି, ମୁଁ ବୋଧେ ସୁଭାଷ ବାବୁଙ୍କୁ ଅନୁରୋଧ କରିବି, JNURM ପ୍ରୋଜେକ୍ଟରେ ସାରା ଭାରତ ବର୍ଷରେ 60ଟି ସହର ନିଆଯାଇଥିଲା।
ଦେଶରେ ପ୍ରଥମ, ଦେଶରେ ପ୍ରଥମ।
ସେ 60ଟି ସହରକୁ ଭୁବନେଶ୍ୱର ଏବଂ ପୁରୀ ଏ 60 ସହର ଭିତରେ ଥିଲା।
ଆଜ୍ଞା।
ଆପଣ ଦୟାକରି ଆପଣ ଗୁଜୁରାଟର କୋଉ ସହର ଯାଇଥିଲା, ରାୟପୁରର କୋଉ ସହର ଯାଇଥିଲା, ଆନ୍ଧ୍ରର କୋଉ ସହର ଯାଇଥିଲା, ଟିକେ ଦୟାକରି ଦେଖନ୍ତୁ, ଲକ୍ଷ ଲକ୍ଷ ସ୍ଲମ୍ ଅର୍ବାନ ପୁଅରଙ୍କ ପାଇଁ ଘର ହେଇଛି ନା ନାହିଁ, ସେଠି କଣ ଅସୁବିଧା ଥିଲା।
ଆଚ୍ଛା,
ଯୋଉ କଥା କହୁଛନ୍ତି ଇଏ ଐତିହାସିକ ସବୁ ନିଷ୍ପତ୍ତି ଏଠି ବିଜୁ ଜନତା ଦଳର ଐତିହାସିକ, ମୁଁ ଡିସ୍ପ୍ୟୁଟ କରୁନି।
ଏନ୍ଏସି ମ୍ୟୁନିସିପାଲିଟିକୁ ଆପଣ ଯାଇନଥିଲେ ସାର୍?
ଆପଣ ଏନ୍ଏସି ମ୍ୟୁନିସିପାଲିଟି ଶୁଣନ୍ତୁ ଆଜ୍ଞା, ଜମି ହଉଛି ରାଜ୍ୟ ସରକାର ରେଭିନ୍ୟୁ ଡିପାର୍ଟମେଣ୍ଟର, ଭୂମିହୀନ ଲୋକଙ୍କୁ ଜମି ଦେବା ପାଇଁ କୌଣସି ଅସୁବିଧା ନାହିଁ।
ହଁ। ଆଜ୍ଞା।
ଏନ୍ଏସି ମ୍ୟୁନିସିପାଲିଟି ଏରିଆରେ ଜମିର ମାଲିକ ଯିଏ, ଜମିର ମାଲିକ ହେଲେ ରାଜସ୍ୱ ବିଭାଗ, ରାଜସ୍ୱ ବିଭାଗ ପଟ୍ଟା ଦେବା ପାଇଁ ତାଙ୍କୁ କୌଣସି ଆଇନରେ ମନା ନାହିଁ।
ହଁ। କିନ୍ତୁ ସେ ନିଷ୍ପତ୍ତି କେହି ନଉନଥିଲେ, ରାଜ୍ୟ ସରକାର ଏବେ ନେଇକି କାର୍ଯ୍ୟକାରୀ କରିଛନ୍ତି।
ନିଷ୍ପତ୍ତି 18 ବର୍ଷ ପରେ, 18 ବର୍ଷ ପର୍ଯ୍ୟାପ୍ତ ସମୟ ପାଇଲା ପରେ ଆଜି ପ୍ରଶ୍ନବାଚୀ ଏଇଥିପାଇଁ ଆମେ ବିରୋଧୀ ଦଳ ହିସାବରେ ଆମେ ସୂଚଉଛୁ ଯେ 18 ବର୍ଷ ଗୋଟିଏ ପର୍ଯ୍ୟାପ୍ତ ସମୟ।
ହଁ, କିନ୍ତୁ କେବେ ବି ତ ଆରମ୍ଭ ହବ ସାର୍, ସରକାର ତ କେବେ ବି ତ ଆରମ୍ଭ କରିବେ।
ତ ଆଜି ଦେଖନ୍ତୁ, ମୁଁ ଯଦି ଆପଣ ଗୋଟିଏ ସାଇକେଲ ଚଢା ଶିଖିବେ, ଯଦି ଗୋଡ ପୁରେଇ ଚଲେଇଲେ ଆପଣ କିଏ 2 ଦିନରେ ବସି ପଡୁଛି, କିଏ 6 ମାସରେ ବସୁଛି, କିଏ ମୋଟେ ବସି ପାରୁନି, କିଏ ପଡିକି ଗୋଡ ହାତ ଭାଙ୍ଗୁଛି।
ଆଜ୍ଞା। ଆଜ୍ଞା।
ଯଦି ଆପଣ ତାକୁ ହିଁ ଆଲୋଚନା କରିବେ, ଯଦି ବସ୍ତି ଆମେ ଘର ଦବା ପାଇଁ ନିଷ୍ପତ୍ତି ଗଲେ ସରକାରଙ୍କୁ କୋଉଠି ମନା ନାହିଁ। ଆଜି ଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏଇଥିପାଇଁ ସୃଷ୍ଟି ହେଇଛି ଯେ ସରକାର ଘୋଷଣା ପରେ ଘୋଷଣା କରିଛନ୍ତି।
ତାକୁ ଏକ୍ଜିକ୍ୟୁଟ କରେଇଲେ। ହଁ।
ଆଜି ଭୁବନେଶ୍ୱରରେ କଣ ହେଇଛି ଆମେ ଦେଖୁଛୁ, ଗଦିଆଖାଲ ମଇଁଷିଆଖାଲ 4 ଥର ଶୁଭ ଦିଆହେଲା ପରେ ହେଇଛି, ପଥରବନ୍ଧ ଏଠି ପଥରବନ୍ଧ ହେଇଛି, ଆଉ କାହିଁ ପଥରବନ୍ଧ ବର୍ତ୍ତମାନ ସୁଦ୍ଧା ବି ଡିସ୍ପ୍ୟୁଟରେ ଅଛି।
ହଁ। ଓକେ। ଓକେ, ସୀତା ସମୀର ମହାନ୍ତି, ମୋର ଗୋଟେ ଛୋଟ କ୍ୱେଶ୍ଚିନ୍।
ତ ନିଷ୍ପତ୍ତି ଯଦି ନେବାର ଅଛି ସରକାରଙ୍କର, ମୋ କହିବା କଥା ହଉଛି।
ସୀତା ସମୀର ମହାନ୍ତି, ମୋର ଗୋଟେ ଛୋଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଆଜିର ଦିନରେ ଯେତେବେଳେ 2500 ବସ୍ତି ରହିଛି ସାରା ରାଜ୍ୟରେ, ଯୋଉଠି 10 ଲକ୍ଷ ଲୋକଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ଚିନ୍ତା କରି ଆଗକୁ ବଢିଛନ୍ତି, ଠିକ ଅଛି, ଗୋଟିଏ ଦୃଶ୍ୟପଟରେ ୟାକୁ ରାଜନୀତିର ଦିଗ ଆମେ ଗୋଟିଏ ପଟେ ରଖିବା, କିନ୍ତୁ ତାର ଠିକ ଗୋଟିଏ ପଟ ଦିଗ ଯେତେବେଳେ ଆସୁଛି ସେତେବେଳେ ହେଉଛି ଜୀବନ ଧାରଣର ମାନ।
ଗୋଟିଏ ସୋସାଇଟିର ପେରିଫେରିରେ ଆମେ କେବେ ବି ବସ୍ତି ବାସିନ୍ଦାଙ୍କୁ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦେଇନଥିଲେ। ସେମାନଙ୍କୁ କେବଳ ଆମର କାମ ପାଇଁ ଆମେ ବ୍ୟବହାର କରିଥିଲେ। ଆଜିର ଦିନରେ ସେମାନଙ୍କର ପୁଅ ଝିଅ ଯେତେବେଳେ ପାଠ ପଢିବେ, ସେମାନଙ୍କୁ ଯେତେବେଳେ ଜମିର ପଟ୍ଟା ମିଳୁଛି ଏବଂ ଭୁବନେଶ୍ୱରରେ ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ସହରରେ ସେମାନେ ରହି ତାଙ୍କ ଜୀବନ ଧାରଣର ମାନ ବଦଳାଉଛନ୍ତି, ବିଜୁଳି, ସ୍ୱାସ୍ଥ୍ୟସେବା, ଶିକ୍ଷା, ସ୍ୱଚ୍ଛତା, ଅଙ୍ଗନବାଡି, ଦକ୍ଷତା ବିକାଶ, ଏହି ତମାମ ଦିଗର ସୁବିଧା ସେମାନଙ୍କ ପାଇଁ ଉପଲବ୍ଧ କରାଯାଉଛି। ଆମେ ୟାକୁ ସ୍ୱାଗତ କରିବାରେ ଅସୁବିଧା କିଛି ରହିଛି?
ଆମେ ସ୍ୱାଗତ କରିବାରେ କୌଣସି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ରାଜ୍ୟରେ ଏଜେନ୍ସି ତିନୋଟି ସର୍ଭେ କରୁଛନ୍ତି, ଯୋଉଟା ଡିମାଣ୍ଡ ସର୍ଭେ। ଇଏ ଯଦି ବର୍ତ୍ତମାନ ସ୍ପଷ୍ଟ କରିବା ଦରକାର, ଯୋଉ ଡିମାଣ୍ଡ ସର୍ଭେ ରାଜ୍ୟରେ ଚାଲିଛି ପ୍ରତ୍ୟେକ 113ଟା ଏନ୍ଏସି ମ୍ୟୁନିସିପାଲିଟିରେ, ତାର ଆବଶ୍ୟକତା କଣ ଅଛି ନା ନାହିଁ, ଇଏ ସ୍ପଷ୍ଟ ହେବା ଦରକାର।
ଇଏ ବି ଆବଶ୍ୟକତା କି ନାହିଁ ବସ୍ତି ବାସିନ୍ଦାଙ୍କ ପାଇଁ ସାର୍?
ନାଇଁ, ମୁଁ କହୁଛି ଆପଣ ଇଏ ସ୍ଲମ୍ ଡୁଏଲର ପ୍ରପର୍ଟି ରାଇଟ୍ ଆକ୍ଟରେ ଯଦି ପଟ୍ଟା ଦବା ପାଇଁ କୌଣସି ମନା ନାହିଁ, ଏଥିରେ ମୁଁ ଜମା ଡିସ୍ପ୍ୟୁଟ କରୁନାହିଁ, ସ୍ୱାଗତ କରିବି। କିନ୍ତୁ ଆପଣ ଯୋଉଭଳି ଭାବରେ ଯୋଉ ସମୟରେ 18 ବର୍ଷ
ଆପଣଙ୍କର ଟାଇମିଂ କୁ ନେଇ କ୍ୱେଶ୍ଚିନ୍ ଅଛି।
ଆପଣଙ୍କର 18 ବର୍ଷ ପର୍ଯ୍ୟାପ୍ତ ସମୟ ପାଇଲେ। ବର୍ତ୍ତମାନ ନିର୍ବାଚନ ଆହ୍ୱାନ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ହିୟରିଂ ଚାଲିଛି ନା ନାହିଁ?
ଶ୍ରୀଯୁକ୍ତ ସୁଭାଷ ସିଂ। ଓକେ, ଠିକ ଅଛି।
ବର୍ତ୍ତମାନ ନିର୍ବାଚନ ହିୟରିଂ
ଓକେ, ମୁଁ ବୁଝିଗଲି ଆପଣଙ୍କର ପଏଣ୍ଟ।
ମତେ କହିସାରିନି,
ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଗୋଟେ ପଏଣ୍ଟ ଆପଣଙ୍କର ବୁଝିଗଲି। ଶ୍ରୀଯୁକ୍ତ ସୁଭାଷ ସିଂ, 18 ବର୍ଷ ପରେ
ମୁଁ ଗୋଟେ କଥା କହିଛି, ଭାରତୀୟ ଜନତା ପାର୍ଟି ରାତିରେ ଉଠିଲେ ସକାଳ ପର୍ଯ୍ୟନ୍ତ ତାର ଖାଲି ନିର୍ବାଚନ ଗନ୍ଧ, କ୍ଷମତା କଥା, ଆଉ କିଛି ବିଚାର ନାହିଁ। 18 ବର୍ଷ ଭାରତ ବର୍ଷରେ କଣ ଆଇନ ଥିଲା? କୌଣସି ଦେଶର କୌଣସି ରାଜ୍ୟରେ ବହୁତ ପ୍ରଗତିଶୀଳ ରାଜ୍ୟ ସରକାର ମାନେ ବି ଆସିଛନ୍ତି ଏଇ ମଧ୍ୟ ଦେଇ, 70 ବର୍ଷ ମଧ୍ୟ ଦେଇ, କୋଉ ଜାଗାରେ ଏଇଭଳି ନିଷ୍ପତ୍ତି ମତେ ଦେଖାନ୍ତୁ। ଆଜି କଣ ଯୋଉମାନେ ଆସିଛନ୍ତି, ଜର୍ମାନ ଫଷ୍ଟର ଯେ ଏଣ୍ଟାୟାର ଯେ ମାନେ ଭାରତ ବର୍ଷରେ ପ୍ରଖ୍ୟାତ ଆର୍କିଓଲୋଜିଷ୍ଟ ଏବଂ ସିଏ ଏଇ କ୍ଷେତ୍ରରେ ଗୋଟେ ବଳିଷ୍ଠ ଭୂମିକା 50 ବର୍ଷ ଧରି ଦେଇକି ଆସୁଛନ୍ତି। ସେ କହିଲେ ୱାର୍ଲଡରେ this is a unique arrangement in Odisha, Government of Odisha. ମୁଁ ଏଟା ଆମର ମୁଁ କହିସାରେ,
ଧରାବିରେ ଯୋଉ ହେଇଛି,
ଗୋଟେ second, sir, ଗୋଟେ second, ହଁ, okay, କିନ୍ତୁ ସୁଭାଷ ସିଂ, one ସାର୍, ସଂକ୍ଷେପରେ।
କହିସାରେ, କହିସାରେ, କହିସାରେ। ମୋର କହିବା କଥା ହଉଛି, ସଂକ୍ଷେପରେ, ପୁରା ସଂକ୍ଷେପରେ। ଏକ ରହୁଛି ଯୋଉଟାକି ସମୀରକୁ ଘୋଡ଼େଇ ଦେବାକୁ ଚାହୁଁଛନ୍ତି, 18 ବର୍ଷ ଇଏ ସରକାର କିଏ କରିପାରିଲା।
କିନ୍ତୁ ସେ ସ୍ୱାଗତ କରିବାକୁ ପଛଘୁଞ୍ଚା ଦଉନାହାନ୍ତି।
ହଁ, ମୋ କଥା ତାଙ୍କର ସବୁବେଳେ ସ୍ୱାଗତ କରନ୍ତି, ସେ କଥାକୁ ପୁରା କୁଚ୍ଛା ହିଁ କୁଚ୍ଛା କରନ୍ତି।
ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆଇନଗତ ଦିଗ, legal right of the slum dwellers, ଯିଏ ଆଜି ତାର ଖାଲି ନୁହେଁ, 9ଟି ଯୋଜନା ତାର ସାମିଲ ହେଇଛି, ଯୋଉଟା ଆପଣ କହୁଥିଲେ, ଦକ୍ଷତା ବିକାଶ, ଅଙ୍ଗନବାଡି, ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଲିଭିଂ, ଜଣେ ବସ୍ତି ବାସିନ୍ଦା ଯେମିତି ସାଧାରଣ ମଣିଷ ଯେମିତି ରହୁଛି, ତାର ସେଇ ପରିବେଶରେ ରହିପାରିବ।
ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ସବୁ ଯୋଗାଉଛନ୍ତି। ସାର୍, ମୋ ପାଖରେ ସମୟ କମ ରହୁଛି, ତ ସମୀର ମହାନ୍ତି, ଲାଷ୍ଟ 30 ସେକେଣ୍ଡସ୍ ଆପଣଙ୍କ ପାଇଁ।
ରାଜ୍ୟ ସରକାର ୟାକୁ ନୂଆ ରୂପରେଖରେ ଦେବା ପାଇଁ କାର୍ଯ୍ୟକାରୀ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଆପଣଙ୍କ ପାଇଁ ସଜେସନ ବା ମୁଁ ଆପଣଙ୍କୁ ଯାହା କିଛି କହିବାକୁ ଚାହୁଁଥିଲି, ସେ ପଏଣ୍ଟ ହେଉଛି ପ୍ରକୃତ ହିତାଧିକାରୀଙ୍କୁ ଆପଣ ଦିଅନ୍ତୁ।
ଏକରେ
କୌଣସି ନା କୌଣସି ଜାଗାରେ ଆମେ ଗୋଟିଏ ବର୍ଷ ପରେ ଯେତେବେଳେ analyze କରିବା, ସେତେବେଳେ ଗୋଟିଏ
ମୁଁ ସ୍ୱୟଂ ବାବୁ କହିବାକୁ ଚାହୁଁଛି, ଆଇନଗତ ଦିଗ ଆସିଗଲା ପରେ, ଏଇଟା ମାନ୍ୟତା ପାଇଲା ପରେ ପ୍ରକୃତ ହିତାଧିକାରୀ ଏବଂ ଗୋଟେ
ଆମେ ଆଶା କରିବା, ପ୍ରକୃତ ହିତାଧିକାରୀ ପାଉ।
ଖାଲି ସେତିକି ନୁହେଁ, ଗୋଟେ ରେଗୁଲେସନ ହବ ବି। ଆପଣ ଯିଏ ଯୋଉଠି ନାହିଁ ବସ୍ତି କରିପାରିବ ଗୋଟେ ଆଧାର ହବ, yardstick ହବ।
ନାହିଁ। ଓକେ, ସମୀର ମହାନ୍ତି, ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଲାଷ୍ଟ 30 ସେକେଣ୍ଡସ୍ ଆପଣଙ୍କ ପାଇଁ।
କେତେ ଜିନିଷ ବସ୍ତି
ଆପଣ ଦେଖନ୍ତୁ, ଶାସକ ବିଜୁ ଜନତା ଦଳ ଯୋଉ ଯୋଜନା କରନ୍ତି, ଆଗ ନିଜ ପାଇଁ ବ୍ୟବସ୍ଥା କରନ୍ତି। ଆଉ ପିସି କାରବାରର ପ୍ରବଳ ଉଦାହରଣ ରହେ। ଗାଁର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବମିଖାଲର ଓଭରବ୍ରିଜ ପର୍ଯ୍ୟନ୍ତ ଇଏ ପିସି ବନ୍ଦ ନାହିଁ। ତେଣୁ ନିଜେ ସୁଧ ନେବା ପାଇଁ ଇଏ ଯୋଜନାର ଇଏ ହେଇଛି।
ସାର୍, ସମୟ ସରୁଛି, ଆଲୋଚନାକୁ ମୁଁ ଶେଷ କରିବି। କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଷ୍ଟିଲ୍ ଏବେ ବି ସେଇ ଲାଇନରେ ଷ୍ଟିକ୍ କରିବାକୁ ଚାହିଁବି ଯେ ଆମେ ଯଦି ଗୋଟିଏ ଯୋଜନା ଆରମ୍ଭ କରୁଛେ କାହାର ଲାଭ ପାଇଁ, ତାହେଲେ ସୁଫଳ ପ୍ରକୃତ ହିତାଧିକାରୀଙ୍କୁ ଦେବା। ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜନୀତି ଗୋଟେ ରାଜନୀତିକ ଦଳ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆମେ ବି ସ୍ୱାଗତ କରିବାକୁ ପଡିବ ଯେତେବେଳେ ସମାଜର ତଳ ସ୍ତରରେ ଥିବା ଲୋକର ଜୀବନ ଧାରଣର ମାନ ବଦଳୁଛି। ଏବଂ ସେଭଳି ଗୋଟିଏ କ୍ଷେତ୍ରରେ ଯେଉଁ କଥା ଆପଣ ଉଠାଇଲେ ଏବଂ ସେଇ କ୍ଷେତ୍ରରେ ମଧ୍ୟ ଏ କଥା କହିବା, ଏ ଗୋଟିଏ ରାଜନୈତିକ ଘୋଷଣାବାଜି ବା ରାଜନୀତି ପରେ ଏହା ସରି ନଯାଉ, ଏହା ଠିକ ସେଇ ଲୋକମାନଙ୍କ ପାଖରେ ପହଞ୍ଚୁ ଯେଉଁମାନଙ୍କୁ ଆଖି ଆଗରେ ରଖି ଶ୍ରୀଯୁକ୍ତ ସୁଭାଷ ସିଂ ସରକାର ଏହି ଯୋଜନା କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ।